ବେଙ୍ଗାଲୁରୁରୁ 31 ଶ୍ରମିକ ଉଦ୍ଧାର। ବେଙ୍ଗାଲୁରୁ ୟେଲହଙ୍କା ଅଞ୍ଚଳର ଏକ ଇଟା ଭାଟିରେ ପଣବନ୍ଦୀ ଥିଲେ ସମସ୍ତ ଶ୍ରମିକ। ଏମାନଙ୍କୁ ଉଦ୍ଧାର କରିଛି ବେଙ୍ଗାଲୁରୁ ପୋଲିସ। ସମସ୍ତ ଶ୍ରମିକ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଅନ୍ତର୍ଗତ ତାରପୁର ଗାଁର। ଏହି ଶ୍ରମିକମାନଙ୍କ ସହିତ ତାଙ୍କର ପିଲାଛୁଆଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଆକବର ଜଗତ ନାମକ ଜଣେ ଦଲାଲଙ୍କ ପ୍ରଲୋଭନରେ ସମସ୍ତେ ବେଙ୍ଗାଲୁରୁରେ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। ପ୍ରତ୍ୟେକଙ୍କୁ 7000 ଟଙ୍କା ଲେଖାଏଁ ମାସିକ ପାଉଣା ସହିତ ରହିବାକୁ ଘର ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ବାଙ୍ଗାଲୁରୁ ଆଣିବା ପରେ ସେମାନଙ୍କୁ ନିର୍ଯାତନା ଦିଆଯିବା ସହିତ ଦୈନିକ 270 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳୁଥିଲା। ଅନେକ ସମୟରେ ଖାଇବାକୁ ମଧ୍ୟ ମିଳୁନଥିବା ଅଭିଯୋଗ ହୋଇଛି। ଜଣେ ଶ୍ରମିକଙ୍କର 8 ବର୍ଷର ଝିଅଙ୍କୁ ମଧ୍ୟ ମାସିକ 10 ଟଙ୍କା ପାରିଶ୍ରମିକ ଦେଇ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ଦୀର୍ଘ 8 ମାସ ଧରି ସେମାନେ ନିର୍ଯାତନାର ଶିକାର ହେଉଥିବା କହିଛନ୍ତି ସମସ୍ତ ଶ୍ରମିକ।
ଆମକୁ କହିଲା 7000 ଟଙ୍କା ପେମେଣ୍ଟ ମହିନାକୁ ମହିନା ଦେବା, ହେଲା ପରେ ଦେବା ସେ ପଇସାଟା, ତମେ ଯାହା 19,000 ଲେଖା ଆଡ଼ଭାନ୍ସ ନିଅ ବୋଇଲା। ସେ ଜାଗା ଆଣିଲୁ, ଜ୍ୱର ହଉଥିଲା, କାମ ନି କରି ସେ ପଟରେ ମାରୁଥିଲା ସେଟା।
ଦେହ ଖରାପ ହେଲେ ସାର୍ ସେ ହସ୍ପିଟାଲ ନେବ, ଟାବଲେଟ୍ ଦୁଇଟା ଚାରିଟା ଦେଇକିନା ଆର୍ ପଠେଇଦେବ, ଆର୍ ଆସିକିନା ଆର୍ ସାଙ୍ଗେ ସାଙ୍ଗେ କାମ କରବାର ଅଛି ସାର୍। ଆର୍ ଯଦି ଘୁଷୁରିରେ ଶୋଇବାକୁ ଗଲେ ସାର୍ ସେ ଝିକି ଆଣିବ, ମାରବୁ ପିଟବୁ, ଯଦି ତୁ ଏମିତି ଠକୁଛୁ ଆମକୁ, ତୋ ପୁଅକୁ ଛୁରୀ ମାରିଦେବି, କୁଆଡ଼େ ନେଇଯିବି, ନହେଲେ ଏଠି ଛୁରୀ ମାରିକିନା ତୋ ପୁଅକୁ ମାରିଦେବି ବୋଲିକିନା କହିବ।